ମାତା ସରସ୍ୱତୀ, ଦେବୀ ସରସ୍ୱତୀଙ୍କର ପବିତ୍ର ପୂଜା ଆରାଧନା ଅବସରରେ ସମସ୍ତ ଦର୍ଶକଙ୍କୁ ଅକ୍ସିଜେନ୍ ଏକାଡେମୀ ଏବଂ
ଜୟ ଜୟ ଦେବୀ, ଜୟ ଜଗଜନନୀ, ଜୟ ଜୟ ସରସ୍ୱତୀ ମାଇ, ଜୟ ଜୟ ଦେବୀ, ଜୟ ଜଗଜନନୀ, ଜୟ ଜୟ ସରସ୍ୱତୀ ମାଇ, ଜୟ।
ମାତା ସରସ୍ୱତୀ, ଦେବୀ ସରସ୍ୱତୀଙ୍କର ପବିତ୍ର ପୂଜା ଆରାଧନା ଅବସରରେ ସମସ୍ତ ଦର୍ଶକଙ୍କୁ ଅକ୍ସିଜେନ୍ ଏକାଡେମୀ ଏବଂ ଟକ୍ ୱିଥ୍ ଚକ୍ ତରଫରୁ ଶୁଭ ଭାବନା, ଶୁଭ କାମନା ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ବହୁତ ଜଣଙ୍କ ମନରେ, ବହୁତ ଜଣ ଦର୍ଶକଙ୍କ ମନରେ ସନ୍ଦେହ ଆସୁଥିବ ଯେ ଟକ୍ ୱିଥ୍ ଚକ୍ ଚ୍ୟାନେଲରେ ପୁଣି ଅକ୍ସିଜେନ୍ ଏକାଡେମୀ କଥା କାହିଁକି କୁହାହେଉଛି। ତ ଏଇଟା ମୁଁ ତାର ଉତ୍ତର ଆଗରୁ ଭିଡ଼ିଓ ଗୁଡ଼ିକରେ ଦେଇଛି। ତଥାପି ଆଉ ଥରେ ଆଜି ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଅକ୍ସିଜେନ୍ ଏକାଡେମୀ ହେଉଛି ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍ସର କୋଚିଂ ସେଣ୍ଟର ଏବଂ ଟକ୍ ୱିଥ୍ ଚକ୍ ହେଉଛି ତାର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ମାଧ୍ୟମରେ କି ଆମେ କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ବିଭିନ୍ନ ସବଜେକ୍ଟ, ବିଭିନ୍ନ ଟପିକ୍ ଉପରେ ପିଲାମାନଙ୍କୁ ଗାଇଡ଼ କରୁ। ତ ଆଜି ଏଇ ଯେଉଁ ଭିଡ଼ିଓଟି ଆମେ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମ କୋଚିଂ ସେଣ୍ଟର ଅକ୍ସିଜେନ୍ ଏକାଡେମୀରେ ପିଲାମାନେ କିପରି ଦେବୀ ସରସ୍ୱତୀଙ୍କର ଆରାଧନା କଲେ ତାହା ଜାଣିବା ଏବଂ ତା ସହିତ ଜାଣିବା ଦେବୀ ସରସ୍ୱତୀଙ୍କ ଆରାଧନାର ପରିଭାଷା। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିବା ପିଲାମାନେ କିପରି ଭକ୍ତି କରୁଛନ୍ତି, କେତେ ଭକ୍ତି କରୁଛନ୍ତି ଏବଂ ତା ସହିତ ଜାଣିବା ଦେବୀ ସରସ୍ୱତୀଙ୍କ ପୂଜା ଆରାଧନାର ବିଶିଷ୍ଟତା ସମ୍ବନ୍ଧରେ। ସରସ୍ବତୀ ଶବ୍ଦଟି ସଂସ୍କୃତ ସାରସ୍ୱତୀ ଶବ୍ଦରୁ ଉଦ୍ଧୃତ। ଏହା ଏକ ସଂଯୁକ୍ତ ଶବ୍ଦ ଅଟେ ଏବଂ ସଂସ୍କୃତ ଶବ୍ଦ ଅଟେ, ଯାହାକି ସାର, ସ୍ୱ ଏବଂ ତି। ସାର ମାନେ ହେଉଛି ସାରାଂଶ, ସ୍ୱ ମିନ୍ସ ସ୍ୱୟଂ ଏବଂ ତିର ଅର୍ଥ ହେଉଛି ଏକ। ତେଣୁ ସରସ୍ୱତୀର ଅର୍ଥ ଯିଏ ଆତ୍ମଜ୍ଞାନର ସାର ଅଭିମୁଖୀ ଆମକୁ କରାଇଥାଏ, ଅର୍ଥାତ୍ ଆତ୍ମଜ୍ଞାନର ସାରାଂଶ ଜାଣିବା ପାଇଁ ସେ ବାଟ ଦେଖାନ୍ତି ଯିଏ, ତାଙ୍କୁ ସରସ୍ୱତୀ କୁହାଯାଏ। ଏବଂ ଆତ୍ମଜ୍ଞାନର ପରିପ୍ରକାଶ କିପରି କରିବା ତାର ବାଟ ଯେ ଦେଖାନ୍ତି, ତାଙ୍କୁ ସରସ୍ୱତୀ କୁହାଯାଏ। ତାହେଲେ ମାତା ସରସ୍ୱତୀଙ୍କର ପୂଜାର ପରିଭାଷା କ'ଣ? ବାଣୀର ବା ବଚନର ଏକ ନିୟମ ଅଛି। ସେଇ ନିୟମ ଗୁଡ଼ିକ ଉପଯୁକ୍ତ ଯଦି ପାଳନ ଆମେ ନ କରୁ, ବାଣୀର ସଦୁପଯୋଗ ନ ହୋଇ ଦୁରୁପଯୋଗ ହୋଇଥାଏ। ନିସ୍ୱାର୍ଥପୂର୍ଣ୍ଣ ଭାଷା ଜାଗାରେ ସ୍ୱାର୍ଥପୂର୍ଣ୍ଣ ଭାଷାର ପ୍ରୟୋଗ ହୋଇଥାଏ। ସୁତରାଂ ଯଦି ଆମେ ମାତାଙ୍କୁ ପୂଜା ଆରାଧନା କରୁ, ଅର୍ଥାତ୍ ବାଣୀର ଉପଯୁକ୍ତ ନିୟମ ପାଳନ କରୁ, ତେବେ ବାଣୀରେ ଏମିତି ଶକ୍ତି ଆସିଥାଏ ଯେ କୁହାଯାଉଥିବା ପ୍ରତ୍ୟେକ ଶବ୍ଦ ସମୟ ଉପଯୋଗୀ ହୋଇଥାଏ ଏବଂ ସଠିକ୍ ବି ହୋଇଥାଏ। ତା ଛଡ଼ା ଶ୍ରୋତାର ମଧ୍ୟ ଲାଭ ହୋଇଥାଏ, ଅର୍ଥାତ୍ ଯିଏ ଶୁଣେ ତାର ମଧ୍ୟ ଲାଭ ହୁଏ ଏବଂ ସେ ଇନ୍ସପାୟାର୍ଡ଼ ହୋଇଥାଏ ଏବଂ କାମ କରିବା ପାଇଁ ତା ଭିତରେ ଇଚ୍ଛା ଶକ୍ତି ପ୍ରବଳ ଭାବରେ ଦେଖାଯାଇଥାଏ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ 90%, 90% ଲୋକଙ୍କର ବାଣୀରେ ଶକ୍ତି ଆଉ ପରିଲକ୍ଷିତ ହେଉନାହିଁ। ତାର କାରଣ କ'ଣ, ସେଇଟା ବର୍ତ୍ତମାନ ଆମେ ଜାଣିବା। କାହିଁକି 90% ଲୋକଙ୍କର ବାଣୀରେ ଶକ୍ତି ପରିଲକ୍ଷିତ ହେଉନାହିଁ, କେମିତି ଜାଣିବା? ଆପଣମାନେ ଭାବୁଥିବେ ଯେ କେମିତି ଜାଣିବା ଯେ 90% ଲୋକଙ୍କର ବାଣୀରେ ଶକ୍ତି ନାହିଁ। ନା, ଏଇଥିପାଇଁ ଜାଣିବା ଯେ ଆମେ ଯଦି ଯେକୌଣସି ଲୋକଙ୍କ ଗ୍ରୁପରେ ଆପଣ ଯାଆନ୍ତୁ, ଆଜିକାଲି ଡିସ୍କସନ୍ର ମୁଖ୍ୟ ପୃଷ୍ଠଭୂମି ହେଉଛି ଯେ ଆଇଦାର ଫିଲ୍ମ ରିଲେଟେଡ଼ ଟପିକ୍ ହଉ, ସ୍ପୋର୍ଟସ୍ ରିଲେଟେଡ଼ ହଉ ବା ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଯେଉଁ ଚାଟିଂ ସେଇଗୁଡ଼ିକ ବିଷୟରେ ହେଉ ବା ଅନ୍ୟ କୌଣସି ସାଂସାରିକ ବିଷୟରେ ଆପଣମାନେ ଦେଖିବା ପାଇଁ ପାଇବେ। ତ କୌଣସିଟି ବାଣୀରେ ଆଉ ଯେଉଁ ଶକ୍ତି ରହିବା କଥା, ନିସ୍ୱାର୍ଥପର ବାଣୀ, ସେଇ ବାଣୀ ଆଉ ଦେଖିବା ପାଇଁ ମିଳୁନି। ତାହେଲେ ତାର କାରଣ କ'ଣ? ବର୍ତ୍ତମାନ ଆମେ ସେଇଟା ଜାଣିବା। ବାଣୀର ପ୍ରୟୋଗ ଆମେ ମନୁଷ୍ୟକୁ ହେଉ କିମ୍ବା ଜୀବଜନ୍ତୁଙ୍କୁ ଡରାଇବା ପାଇଁ, ମିଥ୍ୟା କହିବା, ଧୋକା ଦେବା ପାଇଁ ବ୍ୟବହାର କରୁଛୁ, ଯାହାଫଳରେ ବାଣୀର ଶକ୍ତି କ୍ଷୀଣ ହେବାରେ ଲାଗିଛି। ଠିକ୍ ଅଛି, ତାହେଲେ ମୁଁ କ'ଣ କ'ଣ କହିଲି ନା, ଜୀବଜନ୍ତୁ କିମ୍ବା ମଣିଷକୁ ଆମେ ଡରାଇବା ପାଇଁ ହେଉ, ମିଥ୍ୟା କହିକି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ହେଉ ବା ଧୋକା ଦେବା ପାଇଁ ଆମେ ସେଇ ଶବ୍ଦ ଗୁଡ଼ିକୁ ପ୍ରୟୋଗ କରୁ ବା ଆମର ବାକ୍ୟକୁ ଆମେ ବକ୍ତବ୍ୟକୁ ବ୍ୟବହାର କରୁ। ସେଥିପାଇଁ ବାଣୀର ଶକ୍ତି ଆଉ ସେଥିପାଇଁ ଆଜି ବାଣୀର ଶକ୍ତି କ୍ଷୀଣ ହେବାରେ ଲାଗିଛି। ଦ୍ୱିତୀୟରେ ହେଉଛି ସ୍ୱାର୍ଥ ପାଇଁ ମିଥ୍ୟାର ବ୍ୟବହାର ଦ୍ୱାରା ବାଣୀ ଏବଂ ମନ ଦୁଇଟି ଯାକ ପ୍ରଭାବିତ ହେଉଛନ୍ତି। ଯେହେତୁ ଆମେ ସ୍ୱାର୍ଥ ପାଇଁ ମିଥ୍ୟା କହୁଛୁ ଏବଂ ତାକୁ ଆମେ ବ୍ୟବହାର କରୁଛୁ, ତେଣୁ ବାଣୀରେ ଏବଂ ମନରେ ଆମେ ଯେଉଁ କଥା ଭାବୁଛୁ ଏବଂ ବାଣୀରେ ଯାହା ବଚନ ମାଧ୍ୟମରେ ପ୍ରକାଶ କରୁଛୁ, ଦୁଇଟି ଯାକ ପ୍ରଭାବିତ ହେଉଛନ୍ତି। ତେଣୁ ଆଉ ଶକ୍ତି ବାଣୀରେ ରହୁନି। ତୃତୀୟଟି ହେଲା ମନର ଭାବ ଏବଂ ବଚନରେ ବିରୋଧାଭାସ। ଅର୍ଥାତ୍ ମନ ଭାବୁଛି ଯେଉଁଟା, ବଚନରେ ପ୍ରକାଶ ସେଟା ପାଉନି, ସେଥିରେ ବିରୋଧାଭାସ ଦେଖାଯାଉଛି। ତ ତାଙ୍କ ଭିତରେ ସମନ୍ୱୟତା ଆଉ ଦେଖାଯାଉନି, ଇଣ୍ଟିଗ୍ରେସନର ଅଭାବ ରହୁଛି, ତାଳମେଳର ଅଭାବ ରହୁଛି। ତେଣୁ ମନ ଯାହା ଭାବୁଛି ବଚନରେ ତାହା ପ୍ରକାଶ ପାଇପାରୁନାହିଁ। ଆଉ ଗୋଟେ ମୁଖ୍ୟ କାରଣ ହେଲା ପରିହାସ, ଆକ୍ଷେପ, ଉପହାସ, ଏଗୁଡ଼ିକ ବାଣୀର ଶକ୍ତିକୁ ନିମ୍ନଗାମୀ କରାଇଥାନ୍ତି। ଆମେ ଭୁଲି ଯାଉଛୁ ଯେ ଯାହାକୁ ଆମେ ପରିହାସ କରୁଛୁ ତା ମଧ୍ୟରେ ମଧ୍ୟ ଈଶ୍ୱରୀୟ ସତ୍ତା ବିଦ୍ୟମାନ, ତାଙ୍କୁ ହିଁ ଆମେ ଅପମାନ କରୁଛୁ, ଯାହାକି ଅସମ୍ମାନ ହେଉଛି ଈଶ୍ୱରୀୟ ସତ୍ତା ପ୍ରତି। ଏବଂ ତାର ପରିମାଣ ଏବଂ ତାର ପରିଣାମ ସ୍ୱରୂପ ଭବିଷ୍ୟତରେ ଆମକୁ ବିରାଟ ପରିଣାମ ଭୋଗ କରିବା ପାଇଁ ପଡ଼ିବ ଏବଂ ତାର ପରିଣାମ ସ୍ୱରୂପ ଭବିଷ୍ୟତରେ ଆମକୁ ବିରାଟ ପରିଣାମ ଭୋଗ କରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ କଥା ହେଉଛି ଯେ ବାଣୀର ଶକ୍ତି କ୍ଷୟ ହେଉଛି ବା ନିମ୍ନଗାମୀ ହେଉଛି, ଏଟା ତ ଆମେ ଜାଣିଲୁ, କିନ୍ତୁ ବର୍ତ୍ତମାନ ଆମେ ତାକୁ ବୃଦ୍ଧି କିପରି କରିବା? ତାକୁ ଆମେ କିଛି ଗୁଡ଼ିଏ ପଏଣ୍ଟସ୍ ମାଧ୍ୟମରେ ବୁଝିବା ଯେ ବାଣୀର ଶକ୍ତିକୁ ବୃଦ୍ଧି କରାଯାଏ କିପରି। ଏକରେ ହେଉଛି ପରିହାସ ପାଇଁ ଶବ୍ଦ ପ୍ରୟୋଗରୁ ନିବୃତ୍ତ ରହିବା। କୌଣସି ବି ଶବ୍ଦ ଯେପରି ପରିହାସ ପାଇଁ, ଆକ୍ଷେପ ପାଇଁ ଆମେ ନ କରୁ, ସେଥିପ୍ରତି ସଜାଗ ରହିବା। ନିଜ ପ୍ରତିଷ୍ଠା ପାଇଁ ବାଣୀର ପ୍ରୟୋଗରୁ ନିବୃତ୍ତ ରହିବା, ଏଇଟା ହେଉଛି 2 ନମ୍ବର। ନିଜର ପ୍ରତିଷ୍ଠା ପାଇବା ପାଇଁ ବାଣୀ ଯେପରି ବ୍ୟବହାର ନ କରାଯାଏ, ଏଇଟା ହେଉଛି ଦ୍ୱିତୀୟ। ତୃତୀୟରେ ହେଉଛି ବାଣୀକୁ ଛଳ କପଟରୁ ନିବୃତ୍ତ ରଖିବା। ଛଳ ପାଇଁ ବା କପଟ ପାଇଁ ଯେମିତି ଆମେ ବାଣୀ ବ୍ୟବହାର ନ ହୁଏ, ବାଣୀକୁ ବ୍ୟବହାର ନ କରୁ, ସେଥିପ୍ରତି ଧ୍ୟାନ ଦେବା। ଏବଂ ଚତୁର୍ଥ ହେଉଛି ପ୍ରତିଜ୍ଞାରୁ ପଛକୁ ନ ହଟିବା, ଅର୍ଥାତ୍ ପ୍ରମିଜକୁ ରକ୍ଷା କରିବା। ଠିକ୍ ଅଛି, ଆମେ କଥା ଯଦି ଦେବା, କଥାକୁ ନିଶ୍ଚିତ ଭାବରେ ରଖିବା। ଅପ୍ରିୟ ସତ୍ୟରୁ ବାଣୀକୁ ନିବୃତ୍ତ ରଖିବା, ଅର୍ଥାତ୍ ସତ୍ୟ ହେଇପାରେ, କିନ୍ତୁ ଯଦି ତାହା ଅପ୍ରିୟ ହେଇଥାଏ, ଅର୍ଥାତ୍ ସମସ୍ତଙ୍କ ଦ୍ୱାରା ପ୍ରିୟ ନ ହେଉଥାଏ, ତାହେଲେ ସେହିପରି ବାଣୀକୁ କହି, ସେହିପରି ଶବ୍ଦକୁ ଉପଯୋଗ କରି ଆମେ କରିବାରୁ ଆମେ ନିଜକୁ ନିବୃତ୍ତ ରଖିବା। ତେଣୁ ଅପ୍ରିୟ ସତ୍ୟ କହିବା ନାହିଁ। ଦେନ୍ 6 ନମ୍ବରରେ ହେଉଛି ବାଣୀକୁ ଖାଲି ସତ୍ୟ ପାଇଁ ନୁହେଁ, ବରଂ ଅନ୍ୟର ଲାଭ ପାଇଁ ବ୍ୟବହାର କରିବା। ଏଇଟା ହେଉଛି 6 ନମ୍ବର ପଏଣ୍ଟ। ସତ୍ୟ ପାଇଁ ଖାଲି କଲେ ହେବନି, ସତ୍ୟ ସହିତ ଆଉ କାହାରି ଲାଭ ହେଉଛି କି ନାହିଁ। ଯଦି ଲାଭ ହେଉଛି ଏବଂ ସତ୍ୟ, ତେବେ ଯାଇକି ତାକୁ ଆମେ ପ୍ରୟୋଗ କରିବା। ଦେନ୍ 7 ନମ୍ବରରେ ଆମେ ଏଇଟା କହିପାରୁ ଯେ ଅନାବଶ୍ୟକ ବାଣୀର ପ୍ରୟୋଗରୁ ବଞ୍ଚିତ ରହିବା ତଥା ଅନ୍ୟର ସାହାଯ୍ୟାର୍ଥେ ବାଣୀ ପ୍ରୟୋଗ କରିବା। ଠିକ୍ ଅଛି, ତାହେଲେ ଅନାବଶ୍ୟକ ବାଣୀ ଅର୍ଥାତ୍ ଯେଉଁ ବାଣୀ ଆବଶ୍ୟକ ନୁହେଁ, ଯେଉଁଠାରେ ବାଣୀର ଆବଶ୍ୟକତା ନାହିଁ, ସେଠାରେ ଆମେ ଯଦି ବାଣୀକୁ ପ୍ରୟୋଗ କରୁ, ତାହେଲେ ଆମେ ଶକ୍ତି ବୃଦ୍ଧି କରିପାରିବା ନାହିଁ। ଦେନ୍ 8 ନମ୍ବରରେ ଆମେ ଆଉ କ'ଣ କରିବା ବାଣୀର ଶକ୍ତିକୁ ବୃଦ୍ଧି କରିବା ପାଇଁ? କୌଣସି ବି ସାଂସାରିକ ସ୍ୱାର୍ଥ ଉଦ୍ଦେଶ୍ୟରେ ବାଣୀର ପ୍ରୟୋଗରୁ ବଞ୍ଚିତ ରହିବା।
ଯେକୌଣସି ସାଂସାରିକ ସ୍ୱାର୍ଥ ପାଇଁ ଯଦି ଆମେ ବାଣୀକୁ ପ୍ରୟୋଗ କରୁଥାଉ, ସେଥିରୁ ବଞ୍ଚିତ ରହିବା ଦରକାର। ସାଂସାରିକ ସ୍ୱାର୍ଥ ଅର୍ଥାତ୍ ବହୁତ ଗୁଡ଼ିଏ ଜିନିଷ ଅଛି, ସେଗୁଡ଼ିକ ଜଷ୍ଟ ମୁଁ ଗୋଟେ କଥା କହୁଛି ଯେ ଆମ ଘର ସଂସାରରେ ଗୋଟେ କିଛି ଗୋଟେ କାମ ପାଇଁ ଆମକୁ ମିଛ କହିବା ପାଇଁ ପଡ଼ୁଛି ବା କୌଣସି ଆଇନ ବିରୁଦ୍ଧ କାମ କରିବା ପାଇଁ ପଡ଼ୁଛି ଏବଂ ସେଥିପାଇଁ ଆମକୁ ବାଣୀର ପ୍ରୟୋଗ କରିବା ପାଇଁ ପଡ଼ୁଛି। ତାହେଲେ ସେହିପରି ଯେଉଁ ବ୍ୟବହାର ବାଣୀର, ସେଥିରୁ ଆମେ ନିଜକୁ ନିବୃତ୍ତ ରଖିବା। ଏବଂ 9 ନମ୍ବର ହେଉଛି ବାଣୀକୁ ମିଥ୍ୟା ପାଇଁ ପ୍ରୟୋଗରୁ ବଞ୍ଚିତ ରଖିବା। ଯଦି ଭୁଲରେ ହେଇଥାଏ, ଯଦି ଆମେ କେବେ ବି ଭୁଲରେ ମିଥ୍ୟାର ପ୍ରୟୋଗ କରିଥାଉ ବା ମିଥ୍ୟା କଥା ଆମ ବାଣୀରୁ ବାହାରିଥାଏ, ତେବେ ନିଶ୍ଚିତ ଭାବରେ ହୃଦୟରୁ ତାର ପ୍ରାୟଶ୍ଚିତ କରିବା ଏବଂ ଆମକୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା। ସେମିତି ନୁହେଁ ଯେ ଆମେ ବିଲକୁଲ ମିଛ କହିବାନି ବା ମିଥ୍ୟାର ପ୍ରୟୋଗ କରିବାନି, କିନ୍ତୁ ମିଥ୍ୟାର ପ୍ରୟୋଗ ବେଳେବେଳେ ଦରକାର ହେଇଥାଏ, ଆମେ କରୁ, କିନ୍ତୁ ତା ପାଇଁ ପ୍ରାୟଶ୍ଚିତ କରୁ କି ନାହିଁ। ଏବଂ ଯଦି ଖାଲି ପ୍ରାୟଶ୍ଚିତ ହୃଦୟରୁ କଲେ ହେବନି, ତା ସହିତ କ୍ଷମା ପ୍ରାର୍ଥନା ବି କରିବା ଦରକାର। ତେବେ ଯାଇକି ଆମର କ'ଣ ହେବ ନା ବାଣୀରେ ଶକ୍ତି ବୃଦ୍ଧି ଘଟିବ। ତେଣୁ ପ୍ରତ୍ୟକ୍ଷ ସରସ୍ବତୀ ମାଇ ସ୍ପିଚ୍ ନୁହେଁ, ଅର୍ଥାତ୍ ମୋର, ଆମର, ମୋ ଘରର, ମୋ ପରିବାରର, ମୋ ଗାଁର ମାଇ ନୁହେଁ, ମାଇ ସ୍ପିଚ୍ ନୁହେଁ, ବରଂ ବିନା ମାଲିକାନା ସତ୍ତ୍ୱ ବାଣୀ ଅଟେ। ଅର୍ଥାତ୍ ଯେଉଁଥିରେ କି ମୋର, ତୁମର ଏସବୁ ରହିବ ନାହିଁ, ଆମର ସଂସାରର ଏଇସବୁର ସ୍ୱାର୍ଥର ଜଡ଼ିତ ଯେଉଁଠି ନଥିବ, ତାକୁ କୁହାଯାଏ ପ୍ରତ୍ୟକ୍ଷ ସରସ୍ବତୀ। ସେଥିପାଇଁ ଦେଖିବେ ଜ୍ଞାନୀମାନଙ୍କର, ଯେଉଁମାନେ ଜ୍ଞାନୀ, ତାଙ୍କର ବାକ୍ୟ ଗୁଡ଼ିକ ବା ବକ୍ତବ୍ୟ ବା ଅଭିଭାଷଣରେ ଆମେ କେବେ ବି ମୁଁ, ଆମେ, ଆମର ନଥାଏ। ଯାହାକି ଯେମିତିକି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇପାରେ ଯେ "Honesty is the best policy." ଠିକ୍ ଅଛି, ଅନେଷ୍ଟି is the best ପଲିସିରେ ଏଠି ମୁଁ ବି ନାହିଁ, ଆମେ ବି ନାହୁଁ, ଆମର ବି ନାହିଁ, କାହା କେହି ନାହୁଁ। ଯେଉଁଟା ସତ ସେଇଟା ଏଠି ଲେଖା ହେଇଛି। ତେଣୁ ଆମେ ସରସ୍ବତୀ ପୂଜା ବା ଆରାଧନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସ୍ପିଚ୍, ଆମର ଯେଉଁ ଥଟ୍ ପ୍ରୋସେସ୍ ରହିଛି, ସ୍ପିଚ୍, ଆମେ ଯେଉଁ ଥଟ୍ ପ୍ରୋସେସ୍ ମାଧ୍ୟମରେ ସ୍ପିଚ୍ ଦେଉଛୁ ବା କଥା କହୁଛୁ ବା କମ୍ୟୁନିକେଟ୍ କରୁଛୁ, ସେଗୁଡ଼ିକ ଇଫେକ୍ଟିଭ୍ ହେବ ସେତେବେଳେ ଯେତେବେଳେ ଆମେ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ସେଥିପାଇଁ ଆମେ ସରସ୍ବତୀ ପୂଜା ବା ସରସ୍ୱତୀଙ୍କର ଆରାଧନା, ମାତା ଦେବୀଙ୍କର ଆରାଧନା କରୁ। ତେଣୁ ଇନ୍ ସର୍ଟ, ସରସ୍ୱତୀଙ୍କର ଆରାଧନା ବା ପୂଜା କହିଲେ ଆମ ଥଟ୍ ପ୍ରୋସେସ୍ରେ ଯେଉଁ ଥଟ୍ ଗୁଡ଼ିକ ବାହାରୁଛି, ତାକୁ ପ୍ରକାଶ କରିବା ପାଇଁ, ଯେଉଁ ଆମେ କମ୍ୟୁନିକେଟ୍ କରିବା ପାଇଁ ଯେଉଁ ଭାଷାର ପ୍ରୟୋଗ କରୁ, ଯେଉଁ ଶବ୍ଦର ପ୍ରୟୋଗ କରୁ, ଯେଉଁ ବାକ୍ୟର ପ୍ରୟୋଗ କରୁ, ସେଗୁଡ଼ିକ ଯଦି ସଠିକ୍ ନ ହୁଏ ଏବଂ ସମୟ ଉପଯୋଗୀ ନ ହୁଏ, ତେବେ ଶବ୍ଦ ଗୁଡ଼ିକର ପ୍ରୟୋଗ ମୂଲ୍ୟହୀନ ହୋଇଥାଏ। ତେଣୁ ତାକୁ ମୂଲ୍ୟ ଦେବା ପାଇଁ, ଆମ ଶବ୍ଦ ଗୁଡ଼ିକର ମୂଲ୍ୟ ଦେବା ପାଇଁ, ଆମର ବାଣୀର ସଠିକ୍ ଉପଯୋଗ ପାଇଁ ଆମେ ମାତା ସରସ୍ୱତୀଙ୍କୁ, ମାତା ଦେବୀ ସରସ୍ୱତୀଙ୍କର ଆରାଧନା କରିଥାଉ। ତ ସେଇ ତ ସରସ୍ୱତୀଙ୍କ ବିଷୟରେ ଯଦି ଆମେ ଡିସ୍କସନ୍ କରୁ, ଆଲୋଚନା କରୁ, ତାହେଲେ ଦିନେ କ'ଣ, ମାସ ମାସ ଚାଲିଯିବ, କିନ୍ତୁ ତାଙ୍କର ବିଷୟରେ ଆମେ ଡିସ୍କସନ୍ କମ୍ ପଡ଼ିଯିବ। ତେଣୁ ମୁଁ ଖାଲି କେବଳ ଆମ ବାଣୀର ଶକ୍ତି କ'ଣ କ'ଣ ପାଇଁ ନିମ୍ନଗାମୀ ହେଇଥାଏ ଏବଂ ତାକୁ କିପରି ଆମେ ବୃଦ୍ଧି କରିବା, ସେଇ ବିଷୟରେ ଏଇଟା ଜଣାଇବା ପାଇଁ ଆଜିକାର ଭିଡ଼ିଓଟି କରାଯାଇଥିଲା। ତେଣୁ ବର୍ତ୍ତମାନ ତାହେଲେ ଦେଖନ୍ତୁ ଆମ ଇନଷ୍ଟିଚ୍ୟୁଟ୍ର ପିଲାମାନେ କିପରି ସରସ୍ବତୀ ପୂଜାକୁ ପାଳନ କଲେ ଏବଂ କିପରି ଏନ୍ଜୟ କଲେ ଏବଂ କ'ଣ କ'ଣ କଲେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ବିଭିନ୍ନ ଏକ୍ଜାମ୍ ବିଷୟରେ, କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ, OSSC, OSSSC, NTPC Group D ପ୍ରଭୃତିର କୋଶ୍ଚେନ୍ସ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ନେଇକି ଆସିବୁ। ମାତା ସରସ୍ବତୀ କି ଜୟ, ବାଗ୍ ଦେବୀ କି ଜୟ।